ନମସ୍କାର। ଆଜି ଏକ ନୂଆ ସକାଳକୁ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର କେତେ କ'ଣ କେମିତି ହେଉଛି। ଆଜି ମୁଁ ପଖାଳ ଖାଇବି। ଆଜି ପଖାଳ ଖିଆ ଦେଖାହେବ, ପଖାଳ କେମିତି ଖିଆ ଚାଲିଛି, କ'ଣ କରିଛି ପଖାଳ ପାଇଁ। ଚାଲନ୍ତୁ ଏବେ ଆମେ ଦେଖିବା ପଖାଳ ଖାଇବା ପାଇଁ। ମାଛ ଆମର ଆସିଯାଇଛି। ଆମେ ତାକୁ ଲୁଣ, ହଳଦୀ, ତେଲ ସବୁ ଗୋଳେଇକିରି ଆମେ ରଖିଦେଇଛେ, ଟିକେ ଲେମ୍ବୁ ରସ ଦେଇକିରି। ଏବେ ଆମେ ଆମର ଗରମ ହେଇଯାଇଛି, ଆମେ ଟିକେ ଭାଜିବା ମାଛକୁ। ଗୋଟେ ସାଇଡ଼୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ନଉଟେଇ ଦେବା। ସୁନ୍ଦର ଭାବରେ ଆମର ମାଛଟା ପତଳା କାଟି ଦେଇଛି, ବହେ ଛିଟିକି ପଡ଼ିଲା ତେଲ ବହୁତ। ଶାଗକୁ ଧୋଇକି ପରିଷ୍କାର ଭାବେ କରିକିରି ଛୋଟ ଛୋଟ କରିକି ଦେଖ ଏଠି କାଟି ନେଇଛି। କେତେ ସୁନ୍ଦର ଭାବରେ ଆମର କଟା ହେଇଯାଇଛି। ଏଇଠି ଦେଖନ୍ତୁ, ଶାଗ ଭାଜିବା ଆମେ। ଲୁଣ ଦେଇଦେବା ଅଳ୍ପ ଟିକେ, ଶାଗ। ଆମ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଲେ ଆମେ ତାକୁ ଦେଇଦେବା। ପଛରେ ପକେଇଲେ କ'ଣ କି ରସୁଣର ବାସ୍ନାଟା ବି ରହିବ, ଭଲ ଟେଷ୍ଟ ଆସିବ। ଦେଖ, ଶାଗ ହେଇଯାଇଛି, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଆମର ପଖାଳ ଖିଆ ପାଇଁ ଶାଗ ଆମର ପ୍ରସ୍ତୁତ ହେଇଗଲା। ଖାଇବା ଦେଖ, ପଖାଳ ଖାଇବା ପାଇଁ ଏଠି ଦେଖ ମୁଁ ପଖାଳ ଭାତ ନେଇଯାଇଛି, ବାସି ପଖାଳ ଭାତ। ଏଠି ଆମର ଏଠି ଟମାଟୋ, ବାଇଗଣ, ପିଆଜ, କଞ୍ଚା ଲଙ୍କା। ଏ ବାଇଗଣ ଭିତରେ ଦେଖ ମୁଁ ରସୁଣ 2 କୋଲା ଦେଇଛି, ତାକୁ ପୋଡ଼ିଥିଲି ରସୁଣ ତା ଭିତରେ। ଏଠି ଦେଖ ମାଛ ଭଜା ମୁଁ ନେଇଯାଇଛି। ଏଠି ଖଡ଼ା ଶାଗ କରିଛି, ଭାଜି ଦେଇଛି ଏବେ। ଦେଖନ୍ତୁ, ଚାଲନ୍ତୁ ଆମେ ଖାଇବା ପଖାଳ ସ୍ପେଶିଆଲ୍। ଆଜି ପଖାଳ ସ୍ପେଶିଆଲ୍। ଆସନ୍ତୁ ଖାଇବା ପଖାଳ। ଗୋଟେ ପିଆଜ କଞ୍ଚା ଲଙ୍କା ବି ଦେଖ ନେଇଯାଇଛି ଆମେ ଖାଇବା ପାଇଁ ଏଠି ପଖାଳରେ। ଏଠି ଆମେ ପଖାଳ ଏବେ ଖାଇବା। ବହୁତ ବଢ଼ିଆ, ବାଇଗଣଟା ବହୁତ କଅଁଳିଆ ହେଇଛି, ଟେଷ୍ଟି। ଶାଗ ଟିକେ ଖାଇଦେବା। ଆଜି ପଖାଳ ସ୍ପେଶିଆଲ୍ ଆମର, ଆଜି ସଣ୍ଡେ ସ୍ପେଶିଆଲ୍ ପଖାଳ ଖିଆ ଆଜି। ମୋର ଏବେ ଖିଆପିଆ ପଖାଳ ଖାଇ ସାରିଲି। ବହୁତ ଆରାମ ଲାଗିଲା, ବହୁତ ଟେଷ୍ଟି, ବହୁତ ଭଲ ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।